ଅଶ୍ବଗନ୍ଧାର ବ୍ୟବହାରକୁ ନେଇ ଏଫ୍ଏସ୍ଏସ୍ଏଆଇର ବଡ଼ ନିଷ୍ପତ୍ତି। ଖାଦ୍ୟ ପଦାର୍ଥରେ ବ୍ୟବହାର ହେବନି ଅଶ୍ବଗନ୍ଧା ପତ୍ର। ଖାଦ୍ୟରେ ଅଶ୍ବଗନ୍ଧା ପତ୍ର ନ ମିଶାଇବା ପାଇଁ ନିର୍ଦ୍ଦେଶାବଳୀ। କେବଳ ଅଶ୍ବଗନ୍ଧାର ଚେର ଆବଶ୍ୟକ ମାତ୍ରାରେ ବ୍ୟବହାରର ଅନୁମତି ରହିଛି। ଉତ୍ପାଦକ ସଂସ୍ଥା କେବଳ ଅଶ୍ବଗନ୍ଧା ମୂଳ ବ୍ୟବହାର କରିପାରିବେ, ପତ୍ର ନୁହେଁ। ଏଫ୍ଏସ୍ଏସ୍ଏଆଇର ଅନୁଧ୍ୟାନରୁ କିଛି ଉତ୍ପାଦକ ସଂସ୍ଥା ନିଜ ପ୍ରଡକ୍ଟସରେ ଅଶ୍ବଗନ୍ଧା ପତ୍ର ବ୍ୟବହାର କରୁଥିବା ଜାଣିବାକୁ ପାଇବା ପରେ ଏହି ନିଷ୍ପତ୍ତି ଏବେ ନିଆଯାଇଛି। ଏଫ୍ଏସ୍ଏସ୍ଏଆଇର କହିବା କଥା ଯେ ଅଶ୍ବଗନ୍ଧା ପତ୍ର କିମ୍ବା ରସ ନିଗାଡ଼ିବା କୌଣସି ରୂପରେ ବ୍ୟବହାର ନିୟମ ଅନୁସାରେ ଅନୁମତି ନାହିଁ। ଜାରି କରାଯାଇଥିବା ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। କୌଣସି ଉତ୍ପାଦକ ସଂସ୍ଥା ନିୟମ ଉଲ୍ଲଂଘନ କଲେ ଏଫ୍ଏସ୍ଏସ୍ଏଆଇର ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।